ଆମ ମ୍ୟାଡ଼ାମ ଏଠି କ'ଣ କରୁଛ? ଛତୁ ଭଜା ହେଉଛି। ତୁମର ଆଉ ଛତୁ ସରିନାହିଁ? ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଦେଖିବା ଆମର ପୁରୁଣା ଘରର ଟୁର୍ କେମିତି ରହୁଛି। ଆମେ ଯେତେବେଳେ ଛୁଆବେଳେ ଆମେ ଯେଉଁ ଘରେ ରହୁଥିଲୁ, ସେଇ ଘରଟାକୁ ଆଜି ଟୁର୍ କରିବା, କାରଣ ଏଠି ଆଉ କେହି ରହୁନାହାନ୍ତି। ଚାଲନ୍ତୁ ଦେଖିବା ନୂଆ ବାଡ଼ିରେ ସବୁ କ'ଣ ହେଇଛି। ନୂଆ ବାଡ଼ିରେ କୁଣ୍ଡା ହେଇଛି, ଏଠି କୁଣ୍ଡା ବୁରା ହେଇଛି, ଏଠି ଘଷି ପଡ଼ିଛି, ଏଠି କାକରା ପଡ଼ିଛି, କାକରା ପଡ଼ିଛି ଏଠି। ଦେଖନ୍ତୁ ବାଇଗଣ, ନୂଆ ବାଡ଼ିରେ ବାଇଗଣ ହେଇଛି, ଫୁଲ ଆସିଲାଣି, ଦେଖିପାରୁଥିବେ। ଏଟା ଗୋଟେ ଜାତି, ଏଟା ଗୋଟେ ଜାତି।
ବାଇଗଣ ଗଛରେ ଫୁଲ ଆସିସାରିଲାଣି।
ବାଇଗଣ ଗଛରେ ଫୁଲ ଆଇଲାଣି ବା?
ହୁଁ, ବାଇଗଣ ହେଇନି, ଧରିବ ଏବେ।
କଷି ଆଇଲାଣି। ପିଆଜ ଏଠି ଲଗା ହେଇଥିଲା, ପିଆଜ ତ ଉପୁଡ଼ା ସରିଲାଣି।
ସୂର୍ଯ୍ୟମୁଖୀ ଫୁଲ ହେଲାଣି। ଏଠି ସୂର୍ଯ୍ୟମୁଖୀ ଫୁଲ ହେଲା।
ଏଠି ସୂର୍ଯ୍ୟମୁଖୀର ଫୁଲ। ଏ ଭିତର ବାଟେ ଯାଇକି ଦେଖେଇବା ଭିତର।
ସୂର୍ଯ୍ୟମୁଖୀ ଫୁଲଟା ସେ ଏଇଖିଣା ସୂର୍ଯ୍ୟ ଏଇଠି ଅଛି କି ଏପଟିକି ଅଛି, ପୁଣି ଏପଟିକି।
ଏ ସୂର୍ଯ୍ୟମୁଖୀ ଫୁଲ।
ପଶ୍ଚିମ।
ସୂର୍ଯ୍ୟ ଯୋଉ ପଟେ ରହିବ, ସେଇପଟେ ହିଁ ତାର ମୁହଁ ରହିବ। ଏପଟେ ବନ୍ଧାକୋବି, ଏପଟେ ବନ୍ଧାକୋବି। ଏଇଟା ଲଙ୍କା ଗଛ, ଦେଖନ୍ତୁ ଫୁଲ ଫୁଟିଛି। ଏଇ ଯେଉଁ ଲଙ୍କା ଖଣ୍ଡେ ଖାଇବା ହିଁ ବହୁତ କାଠିକର ପାଠ। ପପେୟା ବି ଧରିଲାଣି। ହଁ, ନୂଆ ଗଛ।
ଏଇ ଗଛ ଏଇ ଯୋଉ ଗଛ ଦିଟା ବାତ୍ୟା ହେଲା ତ ଏ ଦିଟା ଗଡ଼ି ପଡ଼ିଥିଲା।
ଏବେ ଚାଲନ୍ତୁ।
ତାକୁ ଏଇ ଖୁଣ୍ଟି ଦିଆ ହେଇକି ତାକୁ ରଖା।
ଓହୋ, ତ ଢେରା ଦିଆ ହେଇକି ରଖାହେଇଛି। ଏବେ ଚାଲନ୍ତୁ ଦେଖିବା ପୁରୁଣା ଘରର ଟୁର୍। ଏଇଠୁ ଆମେ ବାହାରିଲୁ ବର୍ତ୍ତମାନ ପୁରୁଣା ଘରକୁ। ଦେଖନ୍ତୁ, ବାବୁଲ ମୋର ବାହାରିଲୁ, ମୋ ସାନ ଭାଇ। ଏଇଟା ଭିତରକୁ ବାଟ, ୟା ଭିତରେ ଆମେ ରହୁଥିଲୁ। ସେ ଯେଉଁ ତାଳ ଗଛ ଦେଖାହେଉଛି। ବର୍ତ୍ତମାନ ପୁରୁଣା ଘରକୁ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସେଠୁ ବାହାରିଲୁ, ବର୍ତ୍ତମାନ ସେଇ ରାସ୍ତାରେ ଚାଲୁଛୁ। ଏଇ ରାସ୍ତାରେ ବାବୁଲର ମୋର, ଏ ବାବୁଲ ଆଗରେ ଆଗରେ ଚାଲିଛି, ମୁଁ ପଛରେ ପଛରେ ଚାଲିଛି, କାହିଁକିନା ସାନ ଭାଇ ସେ ଡରିଯିବ କାଡ଼େ। ମୁଁ ସେଇଥିପାଇଁ ତାକୁ ଆଗରେ ରଖିକି ମୁଁ ପଛରେ ଚାଲିଛି। ଦେଖିପାରୁଥିବେ ବର୍ତ୍ତମାନ।
ନିଜେ ବାହିରୁ ଆଇଲେ ଡର ମାନିଛି ବୋଲି ପଛରେ ରହିଛନ୍ତି। ଏଇନା ପୁରୁଣା ବାଡ଼ି ଗଲେ ପୁରା ଡର ଲାଗେ।
ନା, ଆହୁରି କିଛି, ମୁଁ ଛୁଆଟି କତିରୁ ସେଇଠି ମୋତେ ଡର ମାଣ୍ଡିବ।
ଏଇଟା ଆମେ ଫିଷ୍ଟ କରୁଥିଲୁ।
ଏଇଠି ଦେଖନ୍ତୁ, ଫିଷ୍ଟ କରିକି ତା ଭିତରେ ପତ୍ର ପକେଇ ଦେଇଛନ୍ତି। ଏ ଛୁଆଙ୍କୁ କ'ଣ କହିବୁ, ଛୁଆ ସବୁ ଆଜିକା ଛୁଆ ସବୁ ବଦମାସି।
ନୂଆ ବାଡ଼ିରେ ଦେଖ, ବାଡ଼ ବୁଝା ହେଇଛି ଦାଦା ଗୋବର ନେଇକି।
ଦାଦା ଏଠି ଭାର ବୋଉଛନ୍ତି ଖତ।
କେହି ଜଣେ।
ପୁରୁଣା ଗଛ, ଆମଠାରୁ ସେ ବଡ଼ ଗଛ, ବରକୋଳି ହେଇଥିଲା, ସଇଲାଣି। ଦେଖିପାରୁଥିବେ, ହେ ଦେଖିପାରୁଥିବେ, ୟାଠାରୁ ବି ଆହୁରି ବଡ଼ ବଡ଼ କୋଳି ହୁଏ। ଆଉ କାହିଁ ଦେଖନ୍ତୁ, ଏ ଦେଖିପାରୁଥିବେ, କୋଳି ସରିଗଲାଣି ତ, କୋଳି ସରିଗଲାଣି, ସେଇଥିପାଇଁ।
କୋଳି ସରିଗଲାଣି, ସେ ସେଥିପାଇଁ ଛୋଟ।
ମୁଁ ଖୁଣ୍ଟିନି, ସେ ନେଇକି ଖାଇବ, ସେ ନେଇକି ଖାଇବ। ଆମର ଏଇଟା ହାୱଡ଼ା ବ୍ରିଜ୍।
ଆମେ ଏଇ ବାଟେ ଦେଇକି ସ୍କୁଲକୁ ଯାଉ ଯେତେବେଳେ ବର୍ଷା ଦିନ ହବ। ଏଟା ହଉଛି ବର୍ଷା ପୁରା ବୁଡ଼ି ଯାଇଥିବ, ବାଁସ ବି ଭାସି ପଡ଼ିଯିବ।
ଆମେ ବୁଲିକି ଯାଉଁ। ଏଇଟା ଆମର ହାୱଡ଼ା ବ୍ରିଜ୍। ଖଣ୍ଡେ, ଦୁଇ ଖଣ୍ଡ, ତିନି ଖଣ୍ଡ, ଛଅ ଖଣ୍ଡ, ନଅ ଖଣ୍ଡ ବାଉଁଶ ପଡ଼ିଛି। ଆଗରୁ ପାଞ୍ଚ ଖଣ୍ଡ ବାଉଁଶ ପଡ଼େ। ସେଇଥିରେ ବି ଆମେ ସାଇକେଲ ଚଢ଼ିକି ନୁହେଁ, ଗଡ଼େଇକି ନେଇକି ଯାଉ। ଆସିଗଲେ ଆମେ, ଏଣ୍ଟ୍ରି ମାଇଲେ ବର୍ତ୍ତମାନ ପୁରୁଣା ଘରକୁ। ଦେଖିପାରୁଥିବେ, ପୁରା ବାଉଁଶର ବଣ ଏଠି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ଗାଡ଼ିଆ, ଗୋଟେ ଗାଡ଼ିଆ।
ଏଇ ଗଡ଼ିଆଟା ପୂର୍ବ ଭିଡ଼ିଓ ଦେଖିଥିବେ, ଏଇ ଗଡ଼ିଆଟା ବହୁତ ପୁରୁଣା ଗଡ଼ିଆ।
ଏଇଟା ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଏଇ ଗଡ଼ିଆଟି। ଏଇଟା ଆମର ବହୁତ ପୁରୁଣା ଗଡ଼ିଆ।
ଏଇ 2 ବର୍ଷ ହେଲା ଏଇଟା କମଳା ଧରିଛି।
ଏଇ ଗଛଟାକୁ ଖାଲି ଚିହ୍ନନ୍ତୁ, ଏଇଟା ହେଉଛି କମଳା ଗଛ। ବର୍ତ୍ତମାନ ଏ ଗଛଟିର ଗୋଟେ କାହାଣୀ ଅଛି। ଗଛଟି କେବଳ ଗୋଟେ ଗୁରୁ ଉପରେ ହିଁ ହେଇଛି। ଆମର ଗୋଟେ ପୁରୁଣା ଗୁରୁ ଥିଲା, ତା ନାଁ ନାର ଥିଲା।
ନାର ଯେଉଁ ମରିଗଲା, ଆମ ଦାଦା ଆଙ୍କେ ମନା କଲେ ତାକୁ ବିକ୍ରି କରିବେନି। ଯେଉଁ ମରିଗଲା ତାକୁ ଆଣିକି ଏଇ ମଥାର ଗୋଟେ ଗଛ ଲଗାନ୍ତି ନା, ସେମିତି ଏଇ ଗଛଟି ଲଗା ହେଇଥିଲା। ସେ ଗଛ ଆଜି ତାର ଉପରେ ଆଜି ଆମକୁ 2 ବର୍ଷ ହେଲା କମଳା ଦେଉଛି। ଏଇଟା ଆମର ଏଇ ଚାନ୍ଦିନୀଟା ଦେଖିବା ତ, ଏଇ ଚାନ୍ଦିନୀଟା ଆମର ପୁରୁଣା ଟିଅଲ ଥିଲା। ଆମେ ଏଇ ପୁରୁଣା ଟିଅଲରେ ପାଣି ଖାଉଥିଲୁ।
ତା ସହିତ ବାତ୍ୟାର ପବନ ଲାଗି।
ଏଠି ବି ଦାନାର ପ୍ରଭାବରୁ ଆମର ବହୁତ ପୁରୁଣା ଅର୍ଜୁନ ଗଛ ଗୋଟେ ଭାଙ୍ଗି ଯାଇଛି, ଡାଳ ଖୋଲା ହେଇନାହିଁ। ଏଟା ବଉଳ ଗଛ। ଏଠି ବି ଦେଖିପାରୁଥିବେ ଡାଳ ଭାଙ୍ଗିକି, ମାନେ ଅର୍ଜୁନ ଗଛ ଦେଖିପାରୁଥିବେ, ସେଠୁ ଭାଙ୍ଗି ଆସିକି ଆମ ଘରେ ଉପରେ ଦେଖନ୍ତୁ ପଡ଼ିଛି, ଘରେ ଉପରେ ପୁରା ପଡ଼ିଛି। ମାନେ ଦାନାର କେତେ ପ୍ରଭାବ ଥିଲା। ସେଠୁ କମ୍ ସେ କମ୍ ଏଇଠିକି 30 ମିଟର ଖଣ୍ଡେ ହେବ। ସେଠୁ ଆସିକି ଆମ ଘର ଉପରେ ଫେରି ଡାଳ ବୁଲିକି ପଡ଼ିଛି। ଗଛଟା ସେଠି, ତା ଗଛ ଡାଳର ମୁଣ୍ଡିଟା ଏଠି, ମାନେ କେତେ ବୁଲେଇକି ଆଣିକି ପକେଇଛି ଦେଖିପାରୁଥିବେ। ଆମର ଏଇଟା ତୁଳସୀ ଚଉରା। ବାଡ଼ି ଫାଡ଼ି ନେଇକି ଯିବା କି? ଡର ମାନେ ଗଛ ସବୁ ଉଠିଗଲାଣି ଘରେ।
ଦେଖନ୍ତୁ।
ଏଇଟା ବହୁତ ପରିଷ୍କାର ଜାଗା ଥିଲା, ବର୍ତ୍ତମାନ ଗଛ ସବୁ ଉଠିଗଲାଣି ଘରେ, ବାଲି ଫିଲିଂ ହେଇଯାଉଛି ବି। ତଥାପି କ'ଣ କରିବା, ଜାଗା ଛାଡ଼ିବାକୁ ପଡ଼ିଲା। ଚାଲନ୍ତୁ ଯିବା, ଦେଖିବା ଭିତରେ ସବୁ କ'ଣ କ'ଣ ହେଇଛି। ତ ଡାଳ ଭାଙ୍ଗି ପଡ଼ିଛି, ସଫା କରାହେଇନି।
ଓ ସପନ ରାଇଜ ପରି ତମେ ଏମିତି ବାନ୍ଧିଲ ଡୋରି, ସାଥୀ ଆମେ କେହି ଜଣେ ଚାହିଁ ଦେଲା।
ଦେଖନ୍ତୁ, ଆମେ ଏଇଠି ରହୁଥିଲୁ। ଆଉ ଘର କେମିତି ହେଇକି ପଡ଼ିଛି, କବାଟ ଫବାଟ କିଛି ନିହା ନାହିଁ। ଏଇଟା ପୁରା ପୁରୁଣା ବେଞ୍ଚ ଥିଲା, ପୁରୁଣା ବେଞ୍ଚ ପୁରା ଭାଙ୍ଗିକି ପୁରା ଏଇଟା ହେଇଛି। ତ ଏଇଟା ପୁରୁଣା ଘର ଟୁ ଯେଉଁ ଦେଖିଲେ, ମାନେ ଏ ଘରକୁ ଦେଖିଲା ବେଳକୁ କଷ୍ଟ ତ ଲାଗୁଛି, ଆଉ କ'ଣ କରିବୁ।
ସ୍ମୃତି ସବୁ ମନେ ପଡ଼ିଯାଉଛି, ମାନେ କଥା ନାହିଁ ନା, ଯେମିତି ଫିଲ୍ମରେ ଦେଖାହେଉଛି, ଶୋଇ ପଇଲେ।
କେବେ ଜାଣିନଥିଲି ହବ ଏମିତି ବୋଲି।
ଦୃଶ୍ୟ ଆମେ ଭିତରକୁ ତ ଯାଇଥିନୁ, କିନ୍ତୁ ଦେଖେଇ ପାଇଲୁନି ଘରର ପରିସ୍ଥିତି। ବାଇରେ ପଟରୁ ଆମେ ଆପଣମାନଙ୍କୁ ଦେଖାଉଛୁ ଯେ ତାର ଦୃଶ୍ୟଟା। ଦେଖିପାରୁଥିବେ ଘରର ଯେଉଁ ଛପଟି ଯେଉଁ ସିଧାରେ ଅଛି, ସେଇଟା ଆମର ମାଟୁ। ସେଇଠି ମାନେ ଯେଉଁ ମାଟୁ ରଖନ୍ତି, ଯେଉଁ ଧାନ ଶୁଖାଯାଏ, ଇଏ କରାଯାଏ ସେଇଟା। କିନ୍ତୁ ଆରପଟି ଗଲେ ପୁରା ଘରଟା ପୁରା ଫୁଲ ସେ ଦେଖାଯିବ। ଚାଲନ୍ତୁ ଦେଖିବା। ତ ଦେଖିଥିବେ ସେପଟେ କେତେ ବଡ଼ ପକା ଘରଟେ ଥିଲା, ମାନେ ସେଠି ଛାତ ପଡ଼ିଆ ଉପରେ ବି ଥିଲା। ଆମେ ଏଇ ଘରେ ରହୁଥିଲୁ, ଏଇ ମାଟି ଘରେ ରହୁଥିଲୁ। ଦେଖିପାରୁଥିବେ ଏସବୁ ଦାନାର ପ୍ରଭାବ ଦୋଷେ ଏଠି ଭାଙ୍ଗି ଯାଇଛି। ଏଠି ଦେଖିପାରୁଥିବେ ଖୁଣ୍ଟ, ଆଜବେଷ୍ଟ ସବୁ ଭାଙ୍ଗିକି ପଡ଼ିଛି, କେବଳ ଦାନା ଦାନା। ବର୍ତ୍ତମାନ ଦେଖିପାରୁଥିବେ ଏଠି ଗୋଟେ ବୋଇତାଳୁ ଗଛ ଆପେ ଉଠିକି ବୋଇତାଳୁ ଧଇଲାଣି। ଢେର ବୋଇତାଳୁ ହେଇଗଲାଣି। ସେଠି ଗୋଟେ ବୋଇତାଳୁ ଲାଟିନ୍ ଦେଖିବା।
କ'ଣ ଦେଖେଇବନି କହିଲୁ? କ'ଣ ଦେଖେଇବନି?
ଲାଟିନ୍ କଥା କହୁଥିଲି। ଏଠି ଦେଖିପାରୁଥିବେ ଲାଟିନ୍ ବି ଅଛି।
ଏଇଠି ସମସ୍ତେ ଆମର ଲାଟ୍ରିନ୍ ଯାଆନ୍ତି। ଏଇଟା ଘର ଥିଲା, ଆଉ ଏଇଟା ଆଜବେଷ୍ଟ ପଡ଼ିଛି। ଏଇ ଯେଉଁ ଖୁଣ୍ଟ ଠିଆ ହେଇଛି, ଏଇଟା ଆଜବେଷ୍ଟ ପଡ଼ିଥିଲା। ତ ଏତି ବାଟ ପର୍ଯ୍ୟନ୍ତ ଏଇ ଯେଉଁ ଘର ଅଛି, ଏତି ବାଟ ପର୍ଯ୍ୟନ୍ତ ଲମ୍ବିକି ଥିଲା ଘରଟା। ଆଉ ଏଇ କଦଳୀ ଗଛ ସବୁ ଦାଦା ଆଣି ଲଗେଇଛନ୍ତି।
ଏଠି ସବୁ କଦଳୀ ଗଛ ଦାଦା ଆଣି ଲଗେଇଛନ୍ତି। କଦଳୀ ବି ଗୋଟେ କାନ୍ଦି ହେଇଛି, ଏଟା ପଛରେ ଦେଖାହବ। ଏ ଗଢ଼ିଆଟାକୁ ଦେଖିପାରୁଥିବେ, ଏ ଗଢ଼ିଆଟା ବି ବହୁତ ପୁରୁଣା ଗଢ଼ିଆ ଏଇଟା। ଏଇ ଗଢ଼ିଆରୁ ମାନେ ଆଗରୁ ପୂର୍ବପୁରୁଷରୁ ଏଇ ଗଢ଼ିଆରୁ ହିଁ ପାଣି ଖାଆନ୍ତି ସେତେବେଳେ ଟ୍ୟୁବୱେଲ୍।
ଆମେ ବି କିଛି ଦିନ ଗାଧୁଆ ଗୁଧି
ଟ୍ୟୁବୱେଲ୍, କୂଅ କୌଣସି କିଛି ନଥିଲା। ଏଇ ଗଢ଼ିଆରୁ ହିଁ ପାଣି ନେଇକି ଭାତ ରନ୍ଧାଯାଏ, ପାଣି ପିଆଯାଏ, ସବୁ କିଛି କରାଯାଏ। ଆସନ୍ତୁ ଦେଖିବା ଆହୁରି କିଛି ଭିତରକୁ। ନେକ୍ସଟ ଭିଡ଼ିଓରେ ଭିତରକୁ ଯାଇକି ପୁରା ଘର ବୁଲି ବୁଲିକି ଦେଖେଇବି। ଜୟା କଞ୍ଚା କଦଳୀ ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଫେଣା ହେଇଛି ଏଠି। ଦେଖିପାରୁଥିବେ ପାଚଲା କଦଳୀ, ଚାରି ଫେଣା ହେଇଛି, ଚାରି ଫେଣା ଦୁଇଟା ପପେୟା ବି ହେଇଛି। ଏଠି ବହୁତ ସାରା ଆମ୍ବ ଗଛ ବି ଅଛି। ଆମ୍ବର ବଉଳ ଆସିଛି, କିନ୍ତୁ ଆମ୍ବ ହେଇନାହିଁ। ଯେତେବେଳେ ଆମ୍ବ ହେବ, ଆମ୍ବ ପାଚିବ, ସେତେବେଳେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି ଯେ କେତେ ଆମ୍ବ କେତେ ବାହାରୁଛି। ଦେଖି
Hey, villain! Smile!
ଦେଖିପାରୁଥିବେ ଏଇ ଜିନିଷଟି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ୟାଡ୍, ଯେଉଁ କ୍ରିକେଟରେ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁ ଖେଳନ୍ତି। ଦେଖିପାରୁଥିବେ, ଭଲ ବି ଅଛି, ଏବେ ବି କିଛି ହେଇନି, କୌଣସି ଖରାପ ହେଇନି, ଖାଲି ଟିକେ ଉପରଟା ଇଏ ହେଇଛି। ସିଏ କଲେଜ ତରଫରୁ ଷ୍ଟେଟ୍ ଲେବୁଲ କଲେଜ ଟୁର୍ଣ୍ଣାମେଣ୍ଟ ଖେଳିଛି ବାବୁଲୁ। କଲେଜ ବହୁତ ପରଫର୍ମାନ୍ସ ଭଲ ଦିଏ, କିନ୍ତୁ କ'ଣ କରିବା।
କୁହ।
ଏଇ ଜିନିଷ ପିନ୍ଧିକି ସିଏ କମ୍ ସେ କମ୍ 10ଟା ହାଫ୍ ସେଞ୍ଚୁରୀ, 2ଟା ସେଞ୍ଚୁରୀ ମାରିସାରିଲା ପରେ, ଟ୍ରାଏ ଲେବୁଲରେ ମାରିସାରିଲା ପରେ ତାକୁ ଇଣ୍ଟର କଲେଜ ଟୁର୍ଣ୍ଣାମେଣ୍ଟରେ ଡ୍ୟୁଜ୍ ବଲ୍ରେ ଚାନ୍ସ ମିଳିଥିଲା ଷ୍ଟେଟ୍ ଲେବୁଲ୍ ପାଇଁ। ଷ୍ଟେଟ୍ ଲେବୁଲରେ ଯାଇକି ସେ ସେଠି ଖେଳ ପ୍ରଦର୍ଶନ କରିଥିଲା, କିନ୍ତୁ ପରଫର୍ମାନ୍ସ ଭଲ ନଥିବାରୁ ସେ ଆଜି ଆଉ ଆଗକୁ ଯାଇପାରିଲାନି। ଏବେ ଖେଳ ଛାଡ଼ି ଦେଇଛି, ବର୍ତ୍ତମାନ ପଢ଼ାପଢ଼ିରେ ଧ୍ୟାନ ଦେଇଛି। ଦେଖାଯାଉ କ'ଣ ହେଉଛି। ସେ ଆଉ କେହି ନୁହେଁ, ମୁଁ ଆପଣଙ୍କୁ ଯେଉଁ ଷ୍ଟାର୍ଟିଂରୁ ଦେଖିଥିଲେ ମୋ ସାନ ଭାଇ, ଆମ ବାବୁଲୁ। ବର୍ତ୍ତମାନ ଭିଡ଼ିଓକୁ ବେଶୀ ଲମ୍ବା ନ କରି ମୁଁ ଏତିକି କହି ରଖୁଛି କି ଯେତିକି ମୋର ଦେଖିବାର ଥିଲା ମୁଁ ଦେଖେଇଲି। ଆପଣମାନଙ୍କର ଯଦି କମେଣ୍ଟ ରହିବ କି ନା ଆମକୁ ପୁରା ଦେଖାନ୍ତୁ, ମୁଁ ଏବେ ତ ଦେଖିଲେ ପୁରୁଣା ଘରର କେମିତି ଅବସ୍ଥା ଅଛି। ଏବେ ଚାଲନ୍ତୁ ଦେଖିବା ବୋଉ ଆଙ୍କେ ସେଠି କ'ଣ କରୁଛନ୍ତି। ବୋଉ ଏଠି ଶାଗ କାଟୁଛି। ବୋଉ, କ'ଣ କରୁଥିଲ?
ଶାଗ କାଟୁଛି ପା।
କି ଶାଗ ଲୋ?
କଳମ ଶାଗ, ଲେଉଟିଆ ଶାଗ ଆଉ ଖଦିଆ।
ତେ 12ଟା ବେଳେ କାଟୁଛୁ, କେତେବେଳେ ଖାଇବୁ? ସକାଳୁ ଖାଇ।
ସକାଳୁ ପା ପୁରୀ ତରକାରୀ ହେଲା, ଆଉ ତାଳକୁ ଖିଆଯିବ। ମାମା ଆସିଥିଲା, ଚିରା ଝୁଲାଟାକୁ ନେଇକି ଯିବ ବୋଲିକି ମାନେ।
କଞ୍ଚା ବାଦାମ ଏଠି ଅଛି, ଆପଣମାନେ ଚାହିଁଲେ ବି ଖାଇପାରିବେ।
ଏଟା ଖାଲି ଦେଖେଦେନି, ଖାଲି ମୁଁ ଖାଇବା ପାଇଁ ଦେଖେଦେନି।
ଦେଖନ୍ତୁ, ଆମ ମ୍ୟାଡ଼ାମ ଏଠି କ'ଣ କରୁଛ? ଛତୁ ଭଜା ହେଉଛି। ତମର ଆଉ ଛତୁ ସରିନାହିଁ ନା? ମାନେ ଛତୁ ଭଜା ହେଉଛି, ଆଳୁ ସିଝାଇକି ରହିଛି, ବାଇଗଣ ଭେଣ୍ଡି କଟା ହେଇଛି, ମସଲା ଡବା, ଦହି ବାଇଗଣ, ଶାଗ, ଦହି ବାଇଗଣ। ଚାଲନ୍ତୁ ଦେଖିବା। ନିଆଁ। ହୁଁ, ଏଇଠି ଦେଖ, ଶାଗ କାଟିକି ବୋଉ ରଖିଛନ୍ତି। ବୋଉ ଶାଗ କାଟିକି ଆମ୍ବୁଲ ଯାଇକି ମୋର ବହୁତ ନଫରତ। ତୁ ଭଲ ଶାଗ କାଟୁଥିଲୁ, ଫେର ଏଠି ଆସିକି କ'ଣ କଲୁ? ହଁ, ଶାଶୁ ବୋଉ ବସିକି ସାରୁ ଭାଙ୍ଗୁଛନ୍ତି ଗୁଡ଼ି। ହଁ, କ'ଣ ହେଲା? ଏ ମଝିଆ ଭାଉଜ, ଆମ ମଝିଆ, ଏ ମଝିଆ ଭାଉଜ।
आपको क्या काम है?
ଆମର କାମ କ'ଣ? ଆମର ତ କାମ ଏଇଆ ଆଉ। ଏ ବଡ଼ ଭାଉଜ, କ'ଣ କରୁଛ?
କଣ କରିବି, ଉଖୁଡ଼ା ପୁରଉଛି ବା।
ଉଖୁଡ଼ା କିଏ ଆଣିଥିଲା କି?
ଉଖୁଡ଼ା ବା
କୁକୁଡ଼ା ଡମ ଦେଖିଲା ବେଳକୁ। ଓହୋ, ଏ ସାନ ଝିଅ ଦେଖ।